ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟ ଯେନ୍ ନୂଆ ବିଲ୍ଡିଂକେ ସ୍ଥାନାନ୍ତରିତ ହେବା ହେଇଛି ଗଙ୍ଗାସାଗର ପାଖେ, ସେଟା ଆମେ ସ୍ୱାଗତ କରୁଛୁଁ। କିନ୍ତୁ ପାଟଣାଗଡ଼ ସହରରେ 20ରୁ 30 ହଜାର ଲୋକ ବସବାସ କରୁଛନ୍ ଏବଂ ଆଖପାଖ ପଡ଼ୋଶୀ ଗାଁମାନଙ୍କୁ 10-15 ହଜାର ଲୋକ ବସବାସ କରୁଛନ୍। ସେ ଦୃଷ୍ଟିକୋଣରୁ ପାଟଣାଗଡ଼ ପୁରୁଣା ହସ୍ପିଟାଲରେ OPD ଆରୁ ମେଡ଼ିସିନ ୱାର୍ଡ଼ ସ୍ଥାପନା ଦାବିରେ, ପୁନଃ କାର୍ଯ୍ୟକ୍ଷମ ଦାବିରେ ଆମେ ଗତ 5 ତାରିଖ SDMOକେ ଦାବିପତ୍ର ଦେଇଥିଲୁ ଏବଂ ନି ଶୁଣିଲେ ବୋଲିକରି ଫେର୍ 8 ତାରିଖ ରାଜରାସ୍ତା ଅବରୋଧ କରିକିରି ଆମେ ଆନ୍ଦୋଳନ କରିଥିଲୁ। ଫେର୍ ନି ଶୁଣବାର ଯୋଗୁଁ ଆସବାର 12/1/2026 ସୋମବାର ଦିନର 6ରୁ 6 ଆମେ 12 ଘଣ୍ଟା ପାଟଣାଗଡ଼ ବନ୍ଦ ଡାକରା ଦେଇଛୁ। ଯେହେତୁ ବାରମ୍ବାର ଆପତ୍ତି ଅଭିଯୋଗ ଦାବି କଲା ସତ୍ତ୍ୱେ ପରେ ବି ସ୍ୱାସ୍ଥ୍ୟ ବିଭାଗ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରା ନି ଭାଙ୍ଗବାର ବୋଲିକରି ଆମେ ବନ୍ଦ ଡାକରା ଦେଇଛୁ। ତ ଇ ବନ୍ଦ ଡାକରାରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ପାଟଣାଗଡ଼ ବଣିକ ସଂଘ, ରିକ୍ସା ଚାଳକ ସଂଘ, ଆମର ଡ୍ରାଇଭର ମହାସଂଘ, ଯେତେ ବି ସଂଗଠନ କ୍ଲବ୍ ଅଛନ୍, ପୂଜା କମିଟି ଅଛନ୍, ସ୍କୁଲ କଲେଜ ଛାତ୍ରଛାତ୍ରୀ, ଯେତେ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ଅଛି, ଅଫିସ୍ ପାତି ଅଛି, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଉକ୍ତ ଦିନ ସମସ୍ତେ ପୂର୍ଣ୍ଣ ସମର୍ଥନ କରୁନ୍ ଏବଂ ଆନ୍ଦୋଳନକେ ସମର୍ଥନ କରୁନ୍। ଏବଂ ଆମେ ଯେହେତୁ ଏଇଟା ଗୋଟେ ସମସ୍ତଙ୍କର ଦାବି ଏ, ଏଇଟା ଏଥିରେ କୌଣସି ରାଜନୀତିର ଉଦ୍ଦେଶ୍ୟ ନି ରଖିକରି ଜାତି ଧର୍ମ ନିର୍ବିଶେଷରେ ରାଜନୀତିର ଉର୍ଦ୍ଧ୍ୱରେ ରହିକରି ଇ ଆନ୍ଦୋଳନକେ ସମସ୍ତେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରବାର୍ ଲାଗି ଆପଣଙ୍କର ଜରିଆରେ ଆମେ ଆହ୍ୱାନ କରୁଛୁ।
କେତେ ଘଣ୍ଟା ବନ୍ଦ ରଖବେ ଆପଣ? କିନ୍ ସରକାରୀ ବେସରକାରୀ ଅଫିସ ଖୋଲା ରହିବା କି କାଣା ରହିବା?
12/1/2025, 2026 ସୋମବାର ଦିନ ସକାଳ 6ରୁ ସନ୍ଧ୍ୟା 6 ତକ 12 ଘଣ୍ଟା ପୁରା ବନ୍ଦ ହେବା। ଏଥିରେ ପୁରା ସମ୍ପୂର୍ଣ୍ଣ ପାଟଣାଗଡ଼ ସହରର ଯେତେ ଦୋକାନ ବଜାର ଅଛି ଏବଂ ଯେତେ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ଅଛି, ଅଫିସ୍ ପାତି ଅଛି, ସବୁ ଏଦିନ ବନ୍ଦ ହେବା। ପୁନର୍ବାର ଆପଣଙ୍କୁ ଆପଣଙ୍କର ଜରିଆରେ ଅନୁରୋଧ କରୁଛୁଁ, ଉକ୍ତ ଦିନ ସମସ୍ତେ ପୂର୍ଣ୍ଣ ସମର୍ଥନ କରବାର୍ ଲାଗି ଆହ୍ୱାନ କରୁଛୁଁ।